ଆଜ୍ଞା, ଆପଣ ତ ଜାଣିଛନ୍ତି ମୁଁ ପୁରୁଷ। ଆପଣ ଗାୟକ କୋଉ ହିସାବରେ ଲେଖିଲେ ଜଗନ୍ନାଥ ସ୍ୱାମୀ?
ଶଙ୍କରାଚାର୍ଯ୍ୟ ଲେଖିଲେ।
ମୁଁ ପାଳିଆ ଲୋକ, କଣ ଜାଣିଛି? ସାର୍ ଲେଖିଛନ୍ତି, ଟିକେ ତ ବୋଲିଦେଲି।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଲେ ଜଗନ୍ନାଥ ସ୍ୱାମୀ। ପୁଅ, ତୁ ପାଠ ପଢିନୁ ବୋଲି ତୋ ପୁଅ ତ ପାଠ ପଢିଛି।
ହଁ, ସିଏ
ସେ କଣ କହିଲା ଜଗନ୍ନାଥ ସ୍ୱାମୀ?
ସିଏ ଆଜ୍ଞା, ଆଜିକାଲି ଯୋଉ ପାଠ ତ ପଢା ଛାଡ଼ନ୍ତୁ, କୋଉ କହିଲା ବାପା ବୋଧେ ପାଲାରେ ଅଛନ୍ତି।
ଜ୍ଞାନୀ ଆଉ।
ବାପା ଜ୍ଞାନୀ ଲୋକ, ଯାହା କହୁଛନ୍ତି ସିଏ ବୋଧେ ଠିକ ହେଇଥିବ। ସିଏ ଆଜ୍ଞା ଠକିନି ମୋ ପଛେ ପଛେ କହିଲା ଜଗନ୍ନାଥ ସ୍ୱାମୀ।
ହଉ ହେଲା, ତୋ ସ୍ତ୍ରୀ, ତୁ ସିନା ତୃତୀୟ ଫେଲ, ତୋ ସ୍ତ୍ରୀ ତ ଗ୍ରାଜୁଏଟ ବିଏ ପାସ୍ କରିଛି।
ହଁ, ସେ ବିଏ ପାସ୍ କରିଛି।
ସେ ତୁ ତା ସ୍ୱାମୀ ଥାଉ ତ ସେ ଜଗନ୍ନାଥ କଣ କଲା ସ୍ୱାମୀ?
ସତେ ତ ତାକୁ କଣ ସ୍ୱାମୀ କହିଲା?
କାଇଁ କହିଲା କହ?
ତାକୁ କାଇଁ କହିଲା?
ମତେ କାଇଁ
ଜଗନ୍ନାଥ କଣ ମୋ କଥା?
ମତେ କାଇଁ
ଏଇ କୋଉଠି?
ମୁଁ ସ୍ୱାମୀ ତାକୁ କଣ ସ୍ୱାମୀ କହିଲା?
କାଇଁ କହିଲା? ଶୁଣ, କଣ ଜଣା ପଡୁଛି? ଆଗରୁ ଜଗନ୍ନାଥଙ୍କୁ ଭଲ ପାଉଥିଲେ ନା? ଆରେ ପୁଅ, ଆମେ ଯେତେ ଯିଏ ଉପସ୍ଥିତ ଅଛେ ସମସ୍ତେ ନାରୀ। ତାଙ୍କ ଇଚ୍ଛାରେ ପୁରୁଷତ୍ୱ ଜାଗ୍ରତ ହବ, ତାଙ୍କ ଇଚ୍ଛାରେ ନାରୀତ୍ୱ ଜାଗ୍ରତ ହବ, ତାଙ୍କ ଇଚ୍ଛାରେ କିଛି ହବ ନାହିଁ।
ଏଇ, ପାଟି
ଜଣେ ମାତ୍ର।